Hi my dear friends, welcome to my Sanskrit classes PK Education. Please like and subscribe this channel. Thank you. ଚାଲ ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଗୋଟେ ସୁନ୍ଦର ଅନୁଚ୍ଛେଦ, ଷଷ୍ଠ ଅନୁଚ୍ଛେଦ ପଢ଼ିବା ଏବଂ ଏହାକୁ ଭଲ ଭାବରେ ବୁଝିବା। ବହୁତ ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରାଯାଇଛି, ତାକୁ ବୁଝିବା, ଜାଣିବା, ଏହା ସହିତ ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ହଉ ପିଲାମାନେ, ବିଳମ୍ବ ନ କରି ଚାଲ ଆମେ ଏହାକୁ ପଢ଼ିବା ଏବଂ ସବୁଦିନ ପାଇଁ ମନେ ରଖିବା। ହଉ ପିଲାମାନେ, ଦେଖ କ'ଣ ଦେଇଛି। ଦେଖ ପିଲାମାନେ, ଷଷ୍ଠ ଅନୁଚ୍ଛେଦରେ କ'ଣ ଲେଖିଲା ନା, ଶ୍ରୀମଦ୍ ଭଗବତ ଗୀତା ବସ୍ତୁତଃ ମହାଭାରତସ୍ୟ ଅଂଶଃ ଅସ୍ତି। ଶ୍ରୀମଦ୍ ଭଗବତ ଗୀତା, ଏଇ ଶ୍ରୀମଦ୍ ଭଗବତ ଗୀତାଟି କ'ଣ ନା ବସ୍ତୁତଃ, ବସ୍ତୁତଃ ମାନେ କ'ଣ ପିଲାମାନେ? ନା ବାସ୍ତବିକ, ମହାଭାରତସ୍ୟ ଅଂଶଃ ଅସ୍ତି, ମହାଭାରତର ଅଂଶ ଅଟେ। ପିଲାମାନେ, ଆମେ ଯେଉଁ ଶ୍ରୀମଦ୍ ଭଗବତ ଗୀତା ପଢ଼ୁଛନ୍ତି, ଯେଉଁଥିରେ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ଅର୍ଜୁନକୁ ଅନେକ ଉପଦେଶ ଦେଇଛନ୍ତି, ସେହି ଶ୍ରୀମଦ୍ ଭଗବତ ଗୀତା କେଉଁଠୁ ଆସିଛି ପିଲାମାନେ? ନା ମହାଭାରତରୁ ଆସିଅଛି ବା ମହାଭାରତର ଏକ ଅଂଶ ଅଟେ। ଅର୍ଜୁନ ଯୁଦ୍ଧେ, ଅର୍ଜୁନ କ'ଣ ହେଇଛି? ଯୁଦ୍ଧେ, ଯୁଦ୍ଧରେ। ପିଲାମାନେ ଦେଖ, ସପ୍ତମୀ ବିଭକ୍ତି କରିଛି, ଲେଖିଲା ଯୁଦ୍ଧେ। ଓକେ, ଯୁଦ୍ଧରେ କ'ଣ ହେଇଛି ନା ଆତ୍ମୀୟାନ ବିଲୋକ୍ୟ, ଆତ୍ମୀୟାନ ଆତ୍ମୀୟ ଲୋକମାନଙ୍କୁ ବା ନିଜ ଲୋକମାନଙ୍କୁ, ବିଲୋକ୍ୟ, ବିଲୋକ୍ୟ ମାନେ କ'ଣ ପିଲାମାନେ? ବିଲୋକ୍ୟ ହେଲା ଦେଖି। କ'ଣ ଦେଖ ପିଲାମାନେ, ଲେଖିଦେଇଛି ତଳେ, ବିଲୋକ୍ୟ ହେଲା କ'ଣ? ଦେଖି। ଯୁଦ୍ଧ ବିମୁଖ, ଯୁଦ୍ଧ ବିମୁଖ ହେଇଯାଇଥିଲେ। କିଏ ହେଇଥିଲେ ରେ? ନା ଅର୍ଜୁନ। ଅର୍ଜୁନ ଯେତେବେଳେ ଯୁଦ୍ଧରେ ପହଞ୍ଚିଗଲେ, ଯୁଦ୍ଧ ସ୍ଥଳରେ ଯେତେବେଳେ ଆତ୍ମୀୟ ଲୋକ ନିଜର ଗୁରୁଙ୍କୁ ଦେଖିଛନ୍ତି, ନିଜର କ'ଣ ପିତାମହ ଭୀଷ୍ମଙ୍କୁ ଦେଖିଛନ୍ତି, ନିଜର ସମ୍ପର୍କୀୟ ଲୋକମାନଙ୍କୁ ଦେଖିଛନ୍ତି ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଥିବାର, ସେ ଯୁଦ୍ଧ ବିମୁଖ ହେଇଗଲେ। କ'ଣ କହିଲେ? ହେ କୃଷ୍ଣ, ହେ ପାର୍ଥ, ତୁମେ କ'ଣ କର ନା ଏବେ ରଥକୁ ବୁଲେଇ ନେଇଯାଅ, ମୁଁ ଯୁଦ୍ଧ କରିବି ନାହିଁ, ମୋର କୌଣସି ରାଜ୍ୟ, କୌଣସି ଦେଶ କିଛି ବି ଆବଶ୍ୟକ ନାହିଁ, ମୁଁ ଠିକ୍ ଅଛି, କିନ୍ତୁ ଏଇ ମୋ ପରିଜନ ଲୋକମାନଙ୍କୁ ହତ୍ୟା କରି ମୁଁ କୌଣସି ବି ଜାଗା ଅକ୍ତିଆର କରିବା ପାଇଁ ଚାହେଁନି ବା ରାଜ୍ୟ ମୋର କୌଣସି ଅପରିହାର୍ଯ୍ୟ ନାହିଁ। ଯୁଦ୍ଧ ବିମୁଖ ହେଇଥିଲେ। ଓକେ, କିଏ ପିଲାମାନେ ହେଇଥିଲେ ଯୁଦ୍ଧ ବିମୁଖ? ନା ଅର୍ଜୁନ। ଓକେ, ତାପରେ ଦେଖ ପିଲାମାନେ କ'ଣ ଲେଖିଛି। ତଦା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଂ ଉପଦିଶତି ସ୍ମ। ତଦା ହେଲା ସେତେବେଳେ। ଓକେ, ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଅର୍ଜୁନ ଉପଦିଶତି ସ୍ମ। ଉପଦିଶତି ହେଲା ଉପଦେଶ ଦେଉଛନ୍ତି। ଉପଦିଶତି ସ୍ମ ଲାଗିଲା। ସ୍ମ ମାନେ କ'ଣ ପିଲାମାନେ? ଯେଉଁଠାରେ ସ୍ମ ଲାଗିବ ପିଲାମାନେ ମନେ ରଖ, ତାହା କେଉଁ କାଳକୁ ବୁଝେଇବ? ଅତୀତ କାଳକୁ ବୁଝେଇବ। ସେ ଲେଖିଲେ ଶ୍ରୀକୃଷ୍ଣ କ'ଣ କଲେ ସେତେବେଳେ, ଯେତେବେଳେ ଅର୍ଜୁନ କହିଲେ ଯେ ବିମୁଖ ହେଲେ ନା ମୁଁ ଆଉ ଯୁଦ୍ଧ କରିବି ନାହିଁ, ସେତେବେଳେ ଅର୍ଜୁନକୁ କ'ଣ କଲେ ନା ଶ୍ରୀକୃଷ୍ଣ କ'ଣ କଲେ ନା ବୁଝେଇଲେ, ଉପଦେଶ ଦେଇଥିଲେ। ଯେଉଁ ଉପଦେଶ ଦେଇଥିଲେ ତା କେଉଁଥିରେ ଉଲ୍ଲିଖିତ ଅଛି ନା ଶ୍ରୀମଦ୍ ଭଗବତ ଗୀତା ଭାବରେ ଆଜି ତାକୁ ଆମେ ପଢ଼ୁଛନ୍ତି। ଭଗବତଃ ଶ୍ରୀକୃଷ୍ଣସ୍ୟ ଉପଦେଶସ୍ୟ ନାମ ଶ୍ରୀମଦ୍ ଭଗବତ ଗୀତା। ଯେଉଁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ଉପଦେଶ ଦେଇଥିଲେ। କାହାକୁ ପିଲାମାନେ ଉପଦେଶ ଦେଇଥିଲେ ନା ଅର୍ଜୁନକୁ। ତାହା ଯେଉଁ ଉପଦେଶ ସବୁ ଦେଇଥିଲେ ତା କେଉଁଥିରେ ଉଲ୍ଲିଖିତ ହେଇକି ରହିଛି? ଶ୍ରୀମଦ୍ ଭଗବତ ଗୀତାରେ ତାହା କ'ଣ ହେଇଛି? ଲିଖିତ ହେଇକି ରହିଛି। ଶ୍ରୀମଦ୍ ଭଗବତ ଗୀତା ଉପନିଷଦାଂ ସାରଃ ଭବତି। ପିଲାମାନେ ଦେଖ, ଯେତେ ସବୁ ଆମେ ଉପନିଷଦ ପଢ଼ୁଛନ୍ତି, ବେଦ, ଉପନିଷଦ, ଓକେ, ରାମାୟଣ, ମହାଭାରତ ଯାହା ବି ପଢ଼ୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ହେଉଛି ଉପନିଷଦାଂ, ଉପନିଷଦ, ଓକେ, ଉପନିଷଦ ମାନଙ୍କର ସାରଃ ଭବତି। ସାର ହେଲା କ'ଣ ବା ମୂଳ। ଓକେ, ଯେଉଁ ଉପଦେଶ ସବୁ ଦିଆଯାଇଛି ସବୁକିଛି କ'ଣ, ଯେତେ ଆମେ ଉପନିଷଦ ପଢ଼ନ୍ତୁ ନା କାହିଁକି, ଯେତେ ବେଦ ଉପନିଷଦ ପଢ଼ନ୍ତୁ, ସବୁର ସାର କେଉଁଥିରେ ଉଲ୍ଲିଖିତ ହେଇକି ରହିଛି ନା ଶ୍ରୀମଦ୍ ଭଗବତ ଗୀତାରେ। ଅତ୍ର ଅନେକେ ବିଷୟାଃ ବର୍ଣ୍ଣିତାଃ ସନ୍ତି। ଅତ୍ର ହେଲା ଏଠାରେ, ଅନେକେ ଅନେକ, କ'ଣ ହେଇଛି ପିଲାମାନେ? ବିଷୟାଃ ବିଷୟ, ବର୍ଣ୍ଣିତାଃ ସନ୍ତି ବର୍ଣ୍ଣିତ ହୋଇଛି। ପିଲାମାନେ, କେଉଁଠି ଅନେକ ବିଷୟ ବର୍ଣ୍ଣିତ ହେଇଛି ନା ଶ୍ରୀମଦ୍ ଭଗବତ ଗୀତାରେ। ଓକେ, ପ୍ରାଧାନ୍ୟେନ ଅସ୍ୟାଂ। ପିଲାମାନେ ଦେଖ, ସେ ଲେଖିଲେ ପ୍ରାଧାନ୍ୟେନ ଅସ୍ୟାଂ। ପ୍ରାଧାନ୍ୟେନ ମାନେ କ'ଣ ପିଲାମାନେ? ପ୍ରଧାନତଃ। ଅସ୍ୟାଂ ଭକ୍ତି ଯୋଗସ୍ୟ, ଅସ୍ୟାଂ ଏହାର, କେଉଁଥିରେ ପିଲାମାନେ ନା ଏଇ ଶ୍ରୀମଦ୍ ଭଗବତ ଗୀତାର, ଭକ୍ତି ଯୋଗସ୍ୟ ଭକ୍ତି ଯୋଗର, ଜ୍ଞାନ ଯୋଗସ୍ୟ ଜ୍ଞାନ ଯୋଗର, କର୍ମଯୋଗସ୍ୟ, କର୍ମଯୋଗର ଚ ପ୍ରତିପାଦନಂ କୃତମ୍। ଏଠାରେ କ'ଣ ହେଇଛି ପିଲାମାନେ? ପ୍ରଧାନତଃ ଜ୍ଞାନଯୋଗ, କର୍ମଯୋଗ ଏବଂ ଭକ୍ତି ଯୋଗ ବିଷୟରେ କ'ଣ ହେଇଛି? ପ୍ରତିପାଦନ କରାଯାଇଛି ବା ଉଲ୍ଲିଖିତ ହୋଇଛି। ଅତ୍ର ଭଗବତ ଗୀତାୟାଂ, ଅତ୍ର ହେଲା ଏଠାରେ ପିଲାମାନେ ଦେଖ, ଅତ୍ର ଭଗବତ ଗୀତାୟାଂ, ଭଗବତ ଗୀତାର ଭକ୍ତି ଜ୍ଞାନ କର୍ମଯୋଗାନାଂ, ଭକ୍ତି ଜ୍ଞାନ ଏବଂ କର୍ମଯୋଗର ସନ୍ଧି କରାଯାଇଛି ପିଲାମାନେ ଦେଖ, ଭକ୍ତି ଜ୍ଞାନ କର୍ମଯୋଗାନାଂ, ଭକ୍ତି ପ୍ଲସ୍ ଜ୍ଞାନ ପ୍ଲସ୍ କର୍ମ ଯୋଗାନାଂ, କର୍ମଯୋଗର ତ୍ରିବେଣୀ ପ୍ରବହତି। ତ୍ରିବେଣୀ, ତ୍ରିବେଣୀ ମାନେ କ'ଣ ନା ପିଲାମାନେ ଦେଖ, ତ୍ରିବେଣୀ ହେଉଛି ତିନୋଟି ଧାରା। ଓକେ, ତାହେଲେ ଭକ୍ତି, ଜ୍ଞାନ ଏବଂ କର୍ମ ରୂପକ ତିନୋଟି ଧାରା ପ୍ରବାହିତ ହେଉଛି। କେଉଁଠି ପିଲାମାନେ ପ୍ରବାହିତ ହେଉଛି ନା ଶ୍ରୀମଦ୍ ଭଗବତ ଗୀତାରେ। ଅତଃ ଏଣୁ, ଅତଃ ମାନେ କ'ଣ ପିଲାମାନେ? ଅତଃ ହେଲା ଏଣୁ, ପ୍ରସିଦ୍ଧଂ କଥନଂ ବର୍ତ୍ତତେ, ପ୍ରସିଦ୍ଧ ଭାବରେ ଏହି କଥାଟି କୁହାଯାଇଛି। କେଉଁ କଥା ନା ଗୀତା ସୁଗୀତା, ଗୀତା ସୁଗୀତା କର୍ତ୍ତବ୍ୟ କିମସୋ ନ ଲେଖିଲା କିମନ୍ୟେ ଶାସ୍ତ୍ର ବିସ୍ତରେହି। ସୁନ୍ଦର କଥା ଲେଖିଲେ, ଲେଖିଲେ ଗୀତା ସୁଗୀତା କର୍ତ୍ତବ୍ୟା। ପିଲାମାନେ ଦେଖ, ତାମାନେ କ'ଣ ସେ ଲେଖିଲେ? ଗୀତା ସୁଗୀତା କର୍ତ୍ତବ୍ୟା। ଯଦି ଗୀତାକୁ ସୁଗୀତା ସୁନ୍ଦର ଭାବରେ ଯଦି ଆମେ ଉଚ୍ଚାରଣ କରୁଛନ୍ତି ବା ସୁନ୍ଦର ଭାବରେ ଗାଇ ପାରୁଛନ୍ତି, ଗୀତା ସୁଗୀତା କର୍ତ୍ତବ୍ୟା ବା ସୁନ୍ଦର ଭାବରେ ଗାଇବା ଆମର ଏକାନ୍ତ ଅପରିହାର୍ଯ୍ୟ ଅଟେ। କାହାକୁ ପିଲାମାନେ? ଗୀତାକୁ। କିମନ୍ୟେ ଶାସ୍ତ୍ର ବିସ୍ତରौ, ଅନ୍ୟ କୌଣସି ଶାସ୍ତ୍ରକୁ ବିସ୍ତାରିତ ଭାବରେ ବର୍ଣ୍ଣନା କରିବାରେ କିଛି ଆବଶ୍ୟକତା ନାହିଁ ବା ଅନ୍ୟ କୌଣସି ଶାସ୍ତ୍ରକୁ କ'ଣ ବିସ୍ତାରିତ ଭାବରେ ପଢ଼ିବାର କୌଣସି ଆବଶ୍ୟକତା ନାହିଁ, ଯଦି ଆମେ କ'ଣ କରୁଛନ୍ତି ନା ଗୀତାକୁ ସୁନ୍ଦର ଭାବରେ ଗାନ କରିପାରୁଛନ୍ତି ବା ଗାନ କରୁଛନ୍ତି ବା ଗୀତାକୁ ସବୁବେଳେ ଯଦି ଆମେ ପାଠ କରୁଛନ୍ତି, ଅନ୍ୟ କୌଣସି ବିଷୟ ପଢ଼ିବାର ଆମର କୌଣସି ବି ଆବଶ୍ୟକତା ନାହିଁ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପାରାଗ୍ରାଫ କ'ଣ ଦେଇଛି ଦେଖିବା। ତାପରେ ଦେଖ ପିଲାମାନେ, ଲେଖିଲା ପ୍ରତ୍ୟେକ ମାନବ, ପ୍ରତ୍ୟେକ ମାନବ ସୁଖଂ କାମୟତେ, ସୁଖ କାମନା କରିଥାନ୍ତି। ସୁଖଂ ପ୍ରାପ୍ତୁಂ ତ୍ରୟଃ ମାର୍ଗଃ ନିର୍ଦ୍ଦିଷ୍ଟାଃ ସନ୍ତି। ସୁଖଂ ପ୍ରାପ୍ତୁಂ, ସୁଖ ପାଇବା ପାଇଁ ତ୍ରୟଃ ମାର୍ଗଃ ନିର୍ଦ୍ଦିଷ୍ଟା ସନ୍ତି, ତିନୋଟି ମାର୍ଗ ନିର୍ଦ୍ଦିଷ୍ଟ କରାଯାଇଛି ବା ତିନୋଟି ମାର୍ଗ ଦର୍ଶାଯାଇଛି। ପିଲାମାନେ, କ'ଣ କଲେ ସେ ତିନୋଟି ମାର୍ଗ? ଏକରେ ହେଲା ଭକ୍ତି, ଦୁଇରେ ହେଲା ଜ୍ଞାନ ଏବଂ ତିନିରେ ହେଲା କର୍ମଚ। ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, ଆଉ ଗୋଟେ ହେଲା କର୍ମ ମାର୍ଗ। ଅତଃ ଭକ୍ତଃ ଜ୍ଞାନୀ କର୍ମଶୀଳଃ ପ୍ରତ୍ୟେକଂ ମାନବଃ ଶ୍ରୀମଦ୍ଭଗବଦ୍ଗୀତାୟାः ଅଧ୍ୟୟନେନ କଲ୍ୟାଣं କର୍ତ୍ତୁं ଶକ୍ନୋତି। ଅତଃ ଏଣୁ, ଭକ୍ତଃ ଜ୍ଞାନୀ କର୍ମଶୀଳଃ, ଯେଉଁ ଭକ୍ତ ଜ୍ଞାନୀ ବା କର୍ମଶୀଳ, ପ୍ରତ୍ୟେକ ମାନବ, ସେ ଭକ୍ତ ହଉ, ଭକ୍ତିରେ ଭଗବାନଙ୍କୁ ଡାକିପାରିବ, ଅଦରୱାଇଜ ନିଜର ଜ୍ଞାନରେ ଭଗବାନଙ୍କୁ ଆରାଧନା କରିପାରିବ ବା କର୍ମ ମାଧ୍ୟମରେ ଯଦି ଭଗବାନଙ୍କୁ ଆରାଧନା କରେ, ପ୍ରତ୍ୟେକ ମାନବ ଯେକୌଣସି ଗୋଟିଏ ମାଧ୍ୟମକୁ ଆଧାର କରି ଶ୍ରୀମଦ୍ ଭଗବତ ଗୀତାୟାः ଅଧ୍ୟୟନେନ କଲ୍ୟାଣಂ କର୍ତ୍ତୁಂ ଶକ୍ନୋତି। ଭଗବତ ଗୀତାକୁ ଅଧ୍ୟୟନ କରି ଯେକୌଣସି ବି ବ୍ୟକ୍ତି ଭକ୍ତି ମାର୍ଗ ବା ଜ୍ଞାନ ମାର୍ଗ ବା କର୍ମଶୀଳ ଯଦି ହେଇ ସେ ଭଗବାନଙ୍କୁ ଆରାଧନା କରେ, ତେବେ ତା ଜୀବନ କ'ଣ ହେବ? କଲ୍ୟାଣକର ହେବ। ଏଷୁ ତ୍ରିଷୁ ମାର୍ଗେଷୁ, ଏହି ତିନୋଟି, ତ୍ରିଷୁ ହେଲା ତିନୋଟି, ମାର୍ଗେଷୁ ମାର୍ଗରୁ। ଓକେ ପିଲାମାନେ, ସେ ଲେଖିଲା ଏହି ତିନୋଟି ମାର୍ଗରୁ କ'ଣ ନା ଅପି କର୍ମଯୋଗ ଆଧୁନିକ ଯୁଗେ ସୁତରାଂ କଲ୍ୟାଣಂ କରୋତି। ଏହି ତିନୋଟି ମାର୍ଗରୁ ଶ୍ରେଷ୍ଠ ମାର୍ଗ ସେ କ'ଣ କହିଲେ? କର୍ମଯୋଗ। ଏହି କର୍ମଯୋଗ ମାର୍ଗରେ ଯଦି ଆମେ ଆଗକୁ ବଢ଼ିଲେ, ଆଧୁନିକ ଯୁଗେ ସୁତରାଂ କଲ୍ୟାଣಂ କରୋତି। ଏହି କର୍ମଯୋଗ ହିଁ କ'ଣ କରୁଛି? ଆଧୁନିକ ଯୁଗରେ କଲ୍ୟାଣ କରୁଛି। ଯଦି ପିଲାମାନେ ଆଜିକା ଦିନରେ ତୁମେ ନିଜ କର୍ମକୁ ଠିକ୍ ଭାବରେ କରିପାରୁଛ, ମନ ଦେଇ ପାଠ ପଢ଼ୁଛ, କଠିନ ପରିଶ୍ରମ କରୁଛ, ତେବେ ତୁମେ ଜୀବନରେ ନିହାତି ଭାବରେ ସଫଳତା ଅର୍ଜନ କରିବ। ତେଣୁକରି କର୍ମ ଯୋଗକୁ ସେ କ'ଣ କରିଛନ୍ତି? ଆଧୁନିକ ଯୁଗରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। କର୍ମଯୋଗ ଜୀବନେ ସଂଘର୍ଷସ୍ୟ ଉପଦେଶଂ ପ୍ରୟଚ୍ଛତି। ଏଇ କର୍ମଯୋଗ ହିଁ ଆମକୁ କ'ଣ କରୁଛି?
ଜୀବନେ, ଆମ ଜୀବନରେ, ସଂଘର୍ଷସ୍ୟ ପ୍ରଗେ ଉପଦେଶ, ଜୀବନର ସଂଘର୍ଷ ବିଷୟରେ ଆମକୁ ଉପଦେଶ କ'ଣ ହେଉଛି? ପ୍ରୟଚ୍ଛନ୍ତି, ପ୍ରଦାନ କରୁଛି। କିଏ? କର୍ମଯୋଗ। ପିଲାମାନେ ଦେଖ, ଯଦି ଆମେ କର୍ମ କରିବାନି, ଚୁପଚାପ ବସିବା, ତାହେଲେ ଜୀବନର ଦୁଃଖ କଷ୍ଟ ଜଞ୍ଜାଳକୁ ଜାଣିପାରିବା କି? ବିଭିନ୍ନ ସମସ୍ୟାକୁ ସାମ୍ନା କରିପାରିବା କି? ଆମେ ସିନା କର୍ମ କରିଗଲେ, ଜୀବନରେ ଆଗକୁ ବଢ଼ିଲେ ବିଭିନ୍ନ ସମସ୍ୟା ଆମ ସମ୍ମୁଖକୁ ଆସିବ। ଆମେ ତାକୁ ଦେଖିବା, ଜାଣିବା ଏବଂ ଜୀବନ କେତେ ସଂଘର୍ଷମୟ, ଯନ୍ତ୍ରଣାଦାୟକ, ତାକୁ ମଧ୍ୟ ସାମ୍ନା କରିବା ଏବଂ ତାକୁ ସାମ୍ନା କରି ଜୀବନରେ ଆଗକୁ ବଢ଼ିବା। ନିଜ ଜୀବନରେ କ'ଣ କରିବା? ତାକୁ ସାମ୍ନା କଲେ ଆମେ ଅନେକ ଦକ୍ଷତାର ଅଧିକାରୀ ହେବା ଏବଂ ବିଭିନ୍ନ ସମସ୍ୟାକୁ ସମାଧାନ କରିବାର ସୂତ୍ର ଆମେ ପାଇପାରିବା। ତେଣୁକରି ଏହା କେମିତି ସମ୍ଭବ ହେବ ନା କର୍ମଯୋଗ ଦ୍ୱାରା। ଯଦି ଆମେ କର୍ମ ଠିକ୍ ଭାବରେ କରୁଛନ୍ତି, କର୍ମ କରି କରି ଆଗକୁ ବଢ଼ୁଛନ୍ତି, ତେବେ ଆମେ ଜୀବନରେ କ'ଣ କରିବା? ବିଭିନ୍ନ ସଂଘର୍ଷ ବିଷୟରେ ଉପଦେଶ ପାଇପାରିବା। ସଂଘର୍ଷକୁ କେମିତି ଅତିକ୍ରମ କରିବାକୁ ପଡ଼େ ତା ବିଷୟରେ ଆମେ କ'ଣ କରିପାରିବା? ଜ୍ଞାନ ହାସଲ କରିପାରିବା। ତେଣୁ ସେ ପୁଣି ଦେଖ କ'ଣ ଲେଖିଲେ, କର୍ମ ମାନବସ୍ୟ ଧର୍ମ। କର୍ମ ହେଉଛି ମାନବର ଧର୍ମ ଅଟେ। ଜୀବନରେ ଧର୍ମ ବିଭିନ୍ନ ପ୍ରକାର ଧର୍ମ, ଦାନ ତ ଧର୍ମ ଠିକ୍ ଅଛି, କିନ୍ତୁ ସବୁଠୁ ବଡ଼ ଧର୍ମ କ'ଣ ଜାଣିଛ ପିଲାମାନେ? କର୍ମ। ଯଦି ଆମେ ଆମ ନିଜ କାମକୁ ଠିକ୍ ଭାବରେ କରିପାରୁଛନ୍ତି, ତେବେ ଆମେ ଜୀବନରେ ସବୁଠୁ ବଡ଼ କର୍ମ କରୁଛନ୍ତି। ଆମେ କୁନି କୁନି ପିଲା ଯଦି ପାଠ ପଢ଼ିବାନି, ପାଠ ନ ପଢ଼ି କହିବା ମୁଁ କର୍ମ କରୁଛି, ମୁଁ ପରା ଦାନ କରୁଛି, ଧର୍ମ କରୁଛି, କିଛି ଆବଶ୍ୟକ ନାହିଁ ସେ ଧର୍ମରେ। ତୁମ ପାଇଁ ସବୁଠୁ ବଡ଼ ଧର୍ମ କ'ଣ ଜାଣିଛ ପିଲାମାନେ? ମନ ଲଗେଇ ପାଠ ପଢ଼ିବା। ମନ ଲଗେଇ ପାଠ ପଢ଼ି ଯଦି ବାପା ମାଆଙ୍କର ଇଚ୍ଛାକୁ ପୂରଣ କରିପାରୁଛ, ତାଠୁ ବଡ଼ ଧର୍ମ ଜୀବନରେ ଆଉ କିଛି ବି ନାହିଁ। ତେଣୁ ସେ ଲେଖିଲେ କର୍ମ ମାନବସ୍ୟ ଧର୍ମ। କର୍ମ ହେଉଛି ମାନବର ବା ମଣିଷର ସବୁଠୁ ବଡ଼ ଧର୍ମ ଅଟେ। ପରମ କର୍ମ ତଦେବ କଲ୍ୟାଣକରମ। ପରମ ହେଲା କିନ୍ତୁ, କର୍ମ କ'ଣ କରିବ? ତଦେବ ସେତେବେଳେ, କଲ୍ୟାଣକରମ କଲ୍ୟାଣକର ଅଟେ। କିନ୍ତୁ କର୍ମଟା ସେତେବେଳେ କଲ୍ୟାଣକର। କେତେବେଳେ ପିଲାମାନେ କଲ୍ୟାଣକର କର୍ମ? ନା ଯସ୍ମିନ୍ ଫଳସ୍ୟ ଇଚ୍ଛା ନ ଭବେତ୍। ଯେତେବେଳେ ଫଳର ଇଚ୍ଛା ରହିବନି, ସେତେବେଳେ କର୍ମ କ'ଣ ହେଇଯିବ? କଲ୍ୟାଣକର ହେଇଯିବ। ଦେଖିଲ ପିଲାମାନେ, ତୁମେ ସବୁ ପାଠ ପଢ଼ୁଛ, ଇଚ୍ଛା କ'ଣ ନା ପାଠ ପଢ଼ି ବହୁତ ମାର୍କ ରଖିବୁ, ରଖି ଭବିଷ୍ୟତରେ ଗୋଟେ ବଡ଼ ଚାକିରି କରିବୁ। ତେବେ ମନେ ରଖ ପିଲାମାନେ, ତୁମ କର୍ମ କେବେ ବି କ'ଣ ହେବନି? କଲ୍ୟାଣକର ହେବନି। ତୁମେ ଚାକିରି କରିପାର, ଟଙ୍କା ରୋଜଗାର କରିପାର, କିନ୍ତୁ ଜୀବନରେ ଶାନ୍ତିରେ ବଞ୍ଚିପାରିବନି। ଭଗବତ ଗୀତା କ'ଣ କହୁଛି? ପରମ କର୍ମ ଯଦେବ କଲ୍ୟାଣକରମ, ଓକେ ସରି, ତଦେବ କଲ୍ୟାଣକରମ। କର୍ମ ସେତେବେଳେ କଲ୍ୟାଣକର ହୁଏ ଯେତେବେଳେ ଫଳସ୍ୟ ଇଚ୍ଛା ନ ଭବେତ୍, ତୁମର ଫଳର ଇଚ୍ଛା ରହିବନି। କର୍ମ କରୁଛ ଭଲ ପାଇ ପାଠ ପଢ଼। ପାଠ ତୁମକୁ ଭଲ ଲାଗେ, ସଂସ୍କୃତ ଭଲ ଲାଗେ, ତେଣୁକରି ସଂସ୍କୃତ ପଢ଼। ସଂସ୍କୃତ ଭିତରୁ ଆନନ୍ଦ ଖୋଜ। ଗଣିତ ତୁମକୁ ଭଲ ଲାଗେ, ଗଣିତ ପଢ଼। ଇଂଲିଶ ଭଲ ଲାଗୁଛି, ତେଣୁକରି ଇଂଲିଶ ପଢ଼। ତା ଭିତରୁ ଅନେକ କଥା ଶିଖିବା ପାଇଁ ଚେଷ୍ଟା କର। ଦେଖିବ ସଫଳତା ତୁମ ପଛରେ ଗୋଡ଼େଇବ। ଯଦି ତୁମେ କୌଣସି ଚାକିରି କରିବା ଉଦ୍ଦେଶ୍ୟରେ ପାଠ ପଢ଼, ମନେ ରଖ କେବେ ବି ତୁମ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବନି। ମୁଁ ମାନୁଛି ତୁମେ କୌଣସି ଚାକିରି କରିପାର, କିନ୍ତୁ ଜୀବନରେ ସଫଳତା ପାଇପାରିବନି, ଜୀବନରେ ବାସ୍ତବ ଆନନ୍ଦ ତୁମେ ପାଇପାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟ ମୁକ୍ତବାନ। ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ସ୍ପଷ୍ଟ ରୂପେ, ଦେଖ ପିଲାମାନେ, ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟ ରୂପେ କହିଛନ୍ତି କ'ଣ ନା ଉକ୍ତବାନ ହେଲା କହିଛନ୍ତି କ'ଣ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମଣ୍ୟେବାଧିକାରସ୍ତେ, କର୍ମଣ୍ୟ ଦେଖ ସନ୍ଧି କରାଯାଇଛି, କେତେ ଲମ୍ବା ସନ୍ଧି। କର୍ମଣି ଯୁକ୍ତ ଏବ ଯୁକ୍ତ ଅଧିକାର ଯୁକ୍ତ ତେ। କର୍ମଣି, କର୍ମଣି ହେଲା କର୍ମରେ, ଏବ ଅଧିକାର କର୍ମରେ ତୁମର ଅଧିକାର, ତେ, ତେ ମାନେ କ'ଣ? ସ ତୌ ତେ, ସେମାନେ, ଓକେ, ବା ତୁମମାନଙ୍କର ସେ କହୁଛନ୍ତି। ସ ମାନେ ସେ, ସ ତୌ ତେ, ତେ ହେଲା କ'ଣ? ସେମାନେ। ବା ଏଠି ସେମାନେ କାହା ଅର୍ଥରେ କୁହାଗଲା? ଆମ୍ଭମାନଙ୍କ ଅର୍ଥରେ ସେ କହିଛନ୍ତି। କର୍ମଣ୍ୟେ ବାଧିକାରସ୍ତେ, କର୍ମରେ ତୁମ୍ଭମାନଙ୍କର ଅଧିକାର ଅଛି। ମା ଫଳେଷୁ କଦାଚନ, ମା ହେଲା ନାସ୍ତି ସୂଚକ ଅର୍ଥରେ ବ୍ୟବହାର ହୁଏ ସାଂସ୍କ୍ରିଟରେ। ମା ଫଳେଷୁ ଫଳରେ, କଦାଚନ କେବେ ବି ଆଶା ରଖନି। ଯଦି କେଉଁଥିରେ ତୁମର ଅଧିକାର ଅଛି ତାହେଲେ କର୍ମରେ ତୁମେ କର୍ମ ହିଁ କେବଳ କରିପାରିବ, କିନ୍ତୁ ଫଳରେ ତୁମର କୌଣସି ବି ଅଧିକାର ନାହିଁ। ଫଳ ଭଗବାନ ପ୍ରଦାନ କରିବେ। ଯଦି ତୁମେ ଭଲ କର୍ମ କଲ ତେବେ ଭଲ ଫଳ ପାଇବ, ଯଦି ଖରାପ କର୍ମ କରିବ ଜୀବନ ସାରା କାନ୍ଦିବ, ଜୀବନ ସାରା ତୁମ ଦୁଃଖରେ ଅତିବାହିତ ହେଇଯିବ। କ'ଣ ଆମେ ଦୁଃଖରେ ବଞ୍ଚିବା ପାଇଁ ଜନ୍ମ ହେଇଛନ୍ତି? ନା, ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ କର୍ମକୁ ସତ୍ ମାର୍ଗରେ ଓ ଉଚିତ ଭାବରେ କ'ଣ ସମ୍ପାଦନ କରିବାକୁ ପଡ଼ିବ। ହଉ ପିଲାମାନେ, ଯାହା ହଉ ବିଷୟଟି ଆମର ସରିଯାଇଛି।
ବର୍ତ୍ତମାନ ବିଳମ୍ବ ନ କରି ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ହଉ ପିଲାମାନେ, ଚାଲ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଲେଖିଲା, ଏକେନ ବାକ୍ୟେନ ସଂସ୍କୃତ ଭାଷା ମାତୃଭାଷୟା ଉତ୍ତରଂ ଲିଖତ। ଏକେନ ବାକ୍ୟେନ, ଗୋଟିଏ ବାକ୍ୟରେ, ସଂସ୍କୃତ ଭାଷାୟା, ସଂସ୍କୃତ ଭାଷାରେ, ମାତୃଭାଷାୟା, ନହେଲେ ମାତୃଭାଷାରେ, ଉତ୍ତରଂ ଲିଖତ, ଉତ୍ତର ଲେଖ। ସଂସ୍କୃତ ଭାଷାରେ ହେଉ ନହେଲେ ମାତୃଭାଷାରେ ହେଉ, କ'ଣ କରିବା? ଗୋଟିଏ ବାକ୍ୟରେ ଉତ୍ତର ଲେଖିବା। ପିଲାମାନେ ଦେଖ, ମୁଁ ପୂର୍ବ ଭିଡ଼ିଓରେ କେବଳ ଓଡ଼ିଆରେ କ'ଣ କରିଥିଲି? ଏହାର ଆନ୍ସର୍ ଲେଖିଥିଲି। କିନ୍ତୁ କିଛି ପିଲା କ'ଣ କଲେ? କମେଣ୍ଟ କଲେ, ସାର୍ ଆପଣ ଟିକେ ସାଂସ୍କ୍ରିଟ ବି ଉତ୍ତର ଲେଖନ୍ତୁ। ତେଣୁକରି ସମସ୍ତଙ୍କ ପାଇଁ ମୁଁ କ'ଣ କରିଛି? ପ୍ରତ୍ୟେକ କୋଶ୍ଚେନକୁ ଓଡ଼ିଆରେ ବି ଉତ୍ତର ଦେଇଦେଇଛି, ସାଂସ୍କ୍ରିଟରେ ବି ଉତ୍ତର ଲେଖିଦେଇଛି। ବୁଝିଲା ପିଲାମାନେ? ଯାହାର ଯେଉଁଟା ସୁବିଧା ଲାଗିବ ସେଇଥିରେ ଲେଖିବ, କିଛି ଅସୁବିଧା ନାହିଁ। ଯେଉଁ ଟିଚର, ଯେଉଁ ସ୍କୁଲରେ ଯେଉଁ ଟିଚର ମାନେ କହିବେ କି ନା ତୁମେ ସାଂସ୍କ୍ରିଟ ଲେଖିକି ଆଣିବ, ତୁମେ ସାଂସ୍କ୍ରିଟ ଲେଖି ନେଇଯିବ। ଯଦି ଓଡ଼ିଆରେ କହିଲେ ଓଡ଼ିଆ ବି ଲେଖି ନେବ। କିନ୍ତୁ ମନେ ରଖ, ବିଷୟଟିକୁ ବୁଝିକି ତାପରେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। ଅବଶ୍ୟ ତୁମ ସୁବିଧା ପାଇଁ ମୁଁ ଲେଖିଦେଇଛି, କିନ୍ତୁ ପିଲାମାନେ ମନେ ରଖ, ବୁଝିବ, ବୁଝିକି ତା ଭିତରେ ଆମେ ଯାହା ଶିଖିଲେ, ପ୍ରଥମ କାମ ହେଲା ତୁମେ ଶିଖ କିଛି ଜୀବନରେ, ନିଜ ଜୀବନରେ କିଛି କଥା ଶିଖ ଏଇ କ'ଣ ଅନୁଚ୍ଛେଦରୁ, ତାପରେ କ୍ୱେଶ୍ଚନ୍ ଆନ୍ସର୍ କର। ଆମେ ପାଠ ପଢ଼ୁଛନ୍ତି କିଛି ଶିଖିବା ଜାଣିବା ପାଇଁ ନା। ଓକେ, ହଉ, ବିଳମ୍ବ ନ କରି ଚାଲ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଶ୍ରୀକୃଷ୍ଣ ସ୍ପଷ୍ଟಂ କିମୁକ୍ତବାନ? ଶ୍ରୀକୃଷ୍ଣ ସ୍ପଷ୍ଟ ରୂପେ କିମୁକ୍ତବାନ ସନ୍ଧି କରାଯାଇଛି, କିମ୍ ଯୁକ୍ତ ଉକ୍ତବାନ, କ'ଣ କହିଛନ୍ତି? ଆମେ କ'ଣ ଲେଖିବା ଓଡ଼ିଆରେ? ଶ୍ରୀକୃଷ୍ଣ ସ୍ପଷ୍ଟ ରୂପେ କହିଥିଲେ ଯେ ତୁମର କର୍ମରେ ହିଁ ଅଧିକାର ଅଛି, କିନ୍ତୁ ଫଳରେ ନୁହେଁ। କହିଥିଲେ ନା ନା ନାଇଁ? ହଁ। କିନ୍ତୁ ତା ସାଂସ୍କ୍ରିଟରେ କ'ଣ ଲେଖିବା ପିଲାମାନେ? ଶ୍ରୀକୃଷ୍ଣ ସ୍ପଷ୍ଟମ ଉକ୍ତବାନ, ଶ୍ରୀକୃଷ୍ଣ ସ୍ପଷ୍ଟ ରୂପେ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଓକେ, ସାଂସ୍କ୍ରିଟରେ ତୁମେ ଏହା ଲେଖିପାରିବ। ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ କ'ଣ ଦେଇଛି? ଆଧୁନିକ ଯୁଗେ କିଂ କଲ୍ୟାଣକରମ? ଆଧୁନିକ ଯୁଗରେ କ'ଣ କଲ୍ୟାଣକର ଅଟେ? କ'ଣ ଲେଖିବା ପିଲାମାନେ ଉତ୍ତରରେ? ଆଧୁନିକ ଯୁଗେ କର୍ମଯୋଗ କଲ୍ୟାଣକରମ। ସଂସ୍କୃତରେ ଲେଖିପାରିବ। ଓଡ଼ିଆରେ କ'ଣ ଲେଖିବା? ଆଧୁନିକ ଯୁଗରେ କର୍ମଯୋଗ କଲ୍ୟାଣକର ଅଟେ। ଓକେ, ହଉ ପିଲାମାନେ, ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଲେଖିଲା, ଗୀତାୟାଂ କା ତ୍ରିବେଣୀ ପ୍ରବହତି? ଗୀତାରେ କେଉଁ ତିନୋଟି ତ୍ରିବେଣୀ, ତ୍ରିବେଣୀ ମାନେ କ'ଣ କହିଥିଲେ ନା ପିଲାମାନେ? ତିନୋଟି ଧାରା ପ୍ରବାହିତ ହେଉଛି। କ'ଣ ଲେଖିବା? ଶ୍ରୀମଦ୍ ଭଗବତ ଗୀତାରେ ଭକ୍ତି, ଜ୍ଞାନ ଓ କର୍ମଯୋଗର ତ୍ରିବେଣୀ ପ୍ରବାହିତ ହେଉଛି। ଓକେ, ସାଂସ୍କ୍ରିଟରେ କ'ଣ ଲେଖିବା ପିଲାମାନେ? ଗୀତାୟାଂ ଭକ୍ତି ଜ୍ଞାନ କର୍ମଯୋଗାନାଂ ତ୍ରିବେଣୀ ପ୍ରବହତି। ଓକେ, ତାପରେ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ଉତ୍ତରଂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ନହେଲେ ମାତୃଭାଷାରେ ତୁମେ କ'ଣ କରିପାରିବ? ଉତ୍ତର ଲେଖିପାରିବ। ଦେଖ ପିଲାମାନେ, କରେ କ୍ୱେଶ୍ଚନ କ'ଣ ଦେଲା? ପ୍ରତ୍ୟେକଂ ଜନଃ କିଂ କାମୟତେ? ପ୍ରତ୍ୟେକ ଲୋକମାନେ କିଂ କ'ଣ, କାମୟତେ କାମନା କରନ୍ତି। କ'ଣ ଲେଖିବା ଉତ୍ତରରେ ପିଲାମାନେ? ନା ପ୍ରତ୍ୟେକ ବ୍ୟକ୍ତି ସୁଖ କାମନା କରନ୍ତି। ଆମେ କରନ୍ତି ନା ନା ନାଇଁ? ଆମେ ସମସ୍ତେ ସୁଖ ଇଚ୍ଛା କରନ୍ତି। ସାଂସ୍କ୍ରିଟରେ କ'ଣ ଲେଖିବା? ପ୍ରତ୍ୟେକଂ ଜନଃ ସୁଖଂ କାମୟତେ। ଓକେ, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, ଯୁଦ୍ଧେ ଅର୍ଜୁନ କାନ୍ ଦୃଷ୍ଟ୍ୱା ଯୁଦ୍ଧ ବିମୁଖ ଅଭବତ୍? ଯୁଦ୍ଧରେ ଅର୍ଜୁନ କାନ୍ ଦୃଷ୍ଟ୍ୱା କେଉଁମାନଙ୍କୁ ଦେଖି ଯୁଦ୍ଧ ବିମୁଖ ଅଭବତ୍, ଯୁଦ୍ଧ ବିମୁଖ ହୋଇଯାଇଥିଲେ? କେଉଁମାନଙ୍କୁ ପିଲାମାନେ କ'ଣ ଲେଖିବା? ଯୁଦ୍ଧରେ ଅର୍ଜୁନ ନିଜର ପରିଜନ ଲୋକମାନଙ୍କୁ ଦେଖି ଯୁଦ୍ଧ ବିମୁଖ ହୋଇଥିଲେ। ସଂସ୍କୃତରେ କ'ଣ ଲେଖିବା? ଯୁଦ୍ଧେ ଅର୍ଜୁନ ଆତ୍ମ୍ୟାନ୍ ଦୃଷ୍ଟ୍ୱା, ସରି ପିଲାମାନେ, ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଦୃଷ୍ଟ୍ୱା। ଓକେ, ବଫଳା ଦେଇଦେବ, ଦୃଷ୍ଟ୍ୱା। ଓକେ, ଦୃଷ୍ଟ୍ୱା। ଯୁଦ୍ଧେ ଅର୍ଜୁନ ଆତ୍ମ୍ୟାନ୍ ଦୃଷ୍ଟ୍ୱା ଯୁଦ୍ଧ ବିମୁଖ ଅଭବତ୍, ଯୁଦ୍ଧ ବିମୁଖ ହୋଇଯାଇଥିଲେ। କା ଉପନିଷଦାଂ ସାରଃ ଅସ୍ତି? କହିଥିଲି ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଓକେ, କେଉଁଟା ଉପନିଷଦର ସାର ଅଟେ? କେଉଁଟା ନା ଉପନିଷଦର ସାର ଶ୍ରୀମଦ୍ ଭଗବତ ଗୀତା ଅଟେ। ସଂସ୍କୃତରେ କ'ଣ ଲେଖିବା? ଉପନିଷଦାଂ ସାରଃ ଶ୍ରୀମଦ୍ ଭଗବତ ଗୀତା ଅସ୍ତି। ଓକେ, ଘରେ ଦେଖ ପିଲାମାନେ, ଘରେ କ୍ୱେଶ୍ଚନ୍ କ'ଣ ଦେଇଛି?
ଘରେ ଲେଖିଲା କ'ଣ ନା କହ ମାନବସ୍ୟ ଧର୍ମ, କେଉଁଟା ମାନବର ବା ମଣିଷର ଧର୍ମ ଅଟେ? କ'ଣ ଲେଖିବା? କର୍ମ ମାନବର ଧର୍ମ ଅଟେ ବା କର୍ମ ହେଉଛି ମଣିଷର ସବୁଠୁ ବଡ଼ ଧର୍ମ। ସଂସ୍କୃତରେ କ'ଣ ଲେଖିବା? କର୍ମ ମାନବସ୍ୟ ଧର୍ମ, କର୍ମ ହେଉଛି ମାନବର ଧର୍ମ ଅଟେ। ଓକେ, ହଉ ପିଲାମାନେ, ଯାହା ହଉ ତୁମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ତୁମକୁ ଅନେକ ଅଶେଷ ଅଶେଷ ଧନ୍ୟବାଦ। ହଉ ପିଲାମାନେ, ମୁଁ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି କ'ଣ କରିବି ନା ସପ୍ତମ ଅନୁଚ୍ଛେଦ ଆଣିବି। ହଉ ପିଲାମାନେ, ରହୁଛି, ଧନ୍ୟବାଦ।